ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂଆ ବିଷୟ ପଢ଼ିବା, ବିଦ୍ୟୁତ ସ୍ରୋତ। ଆମେ ଷଷ୍ଠ ଶ୍ରେଣୀରେ ବିଦ୍ୟୁତ ବିଷୟରେ ପଢ଼ିଛନ୍ତି। ବିଦ୍ୟୁତ ସୁପରିବାହୀ ବସ୍ତୁ ମଧ୍ୟରେ ମଧ୍ୟ ଜାଣିଛନ୍ତି ଆଉ କୁପରିବାହୀ ବସ୍ତୁ ମଧ୍ୟ ଜାଣିଛନ୍ତି। ଯେଉଁ ବସ୍ତୁ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ, ତାହାକୁ ଆମେ ବିଦ୍ୟୁତ ସୁପରିବାହୀ ଜିନିଷ କହିଥାଉ। ଉଦାହରଣ ଯେତକ ଧାତବ ଜିନିଷ। ସେଭଳି ବିଦ୍ୟୁତ କୁପରିବାହୀ ଜିନିଷ ହେଉଛି ଯାହା ମଧ୍ୟ ଦେଇ ବିଦ୍ୟୁତ ଗତି କରିପାରେ ନାହିଁ, ତାହାକୁ ଆମେ କ'ଣ କହିବା? ବିଦ୍ୟୁତ କୁପରିବାହୀ ଜିନିଷ। ଯେମିତିକି କାଠ, କାଗଜ, ପ୍ଲାଷ୍ଟିକ୍, ଏସବୁ ହେଉଛି ବିଦ୍ୟୁତର କୁପରିବାହୀ ଜିନିଷ। ତାହେଲେ ଆମେ ଏ ବିଷୟରେ କିଛି ଜାଣିଛନ୍ତି। ତାହେଲେ ଏବେ ପଢ଼ିବା। ଆମେ ଆହୁରି ମଧ୍ୟ ଷଷ୍ଠ ଶ୍ରେଣୀ ପଢ଼ିଛନ୍ତି, ବିଦ୍ୟୁତ ସେଲ୍ ବା ବ୍ୟାଟେରୀ କାହାକୁ କୁହାଯାଏ। ଏକାଧିକ ବିଦ୍ୟୁତ ସେଲ୍ରେ ସଂଯୋଗକୁ ବ୍ୟାଟେରୀ କୁହାଯାଏ। ବିଦ୍ୟୁତ ସ୍ରୋତ ପ୍ରବାହ ପାଇଁ ସୁପରିବାହୀ ଧାତବ ତାରର ଆବଶ୍ୟକତା ଅଛି। କୌଣସି ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବାକୁ ବିଦ୍ୟୁତ ସୁଇଚ୍ର ଆବଶ୍ୟକତା ଅଛି। ତାହେଲେ ବିଦ୍ୟୁତ ସୁଇଚ୍ ଭିତରେ ଜାଣି ବିଦ୍ୟୁତର ମୁକ୍ତ ଅବସ୍ଥା ବା ମୁଦିତ ଅବସ୍ଥା ପାଇଁ ସୁଇଚ୍ର ଆବଶ୍ୟକ ଅଛି, ଏଇଟା ଆମେ ଜାଣିଛନ୍ତି। ତାହେଲେ ଏବେ ଦେଖିବା ବିଦ୍ୟୁତ ପରିପଥକୁ। ଦେଖିପାରୁଥିବେ ଚିତ୍ରରେ ଦୁଇଟି ବିଦ୍ୟୁତ ପରିପଥ ଅଛି। ଗୋଟେ ଦେଖିବ ବଲ୍ବଟି ଜଳୁନି, ଅନ୍ୟଟି ବଲ୍ବଟି ଜଳୁଛି। ତାହେଲେ ବିଦ୍ୟୁତ ପରିପଥକୁ ତାହେଲେ ଚିତ୍ର ଅଙ୍କନ କରି ଦେଖାଇଲେ ସେଥିରେ ବ୍ୟବହୃତ ଅଂଶ ଗୁଡ଼ିକ ତୁମେ ଦେଖିପାରୁଥିବ। ଏହି ବିଦ୍ୟୁତ ପରିପଥରେ ଆମର ଏଇଭଳି ମଧ୍ୟ ଷଷ୍ଠ ଶ୍ରେଣୀ ଦେଖିନ୍ତୁ କ'ଣ, ଆମେ ବିଦ୍ୟୁତ ମୁକ୍ତ କରିଦେଲେ ସେ ବିଦ୍ୟୁତଟି କ'ଣ ହୋଇଥାଏ? ବନ୍ଦ ହୋଇଯାଇଥାଏ। ଏବଂ ତାହାକୁ ଯଦି ଆମେ ପୁଣି ମୁଦିତ କରିବା, ମୁକ୍ତ କରିଦେଲେ ସେଇଟା କ'ଣ ହେଇଥାଏ? ବିଦ୍ୟୁତ ପ୍ରବାହିତ ହୋଇନଥାଏ ନା ନାହିଁ? ତାହେଲେ ସେଇଥିପାଇଁ ସୁଇଚ୍ର ଆବଶ୍ୟକତା ପଡ଼ିଥାଏ। ତାହେଲେ ବିଦ୍ୟୁତ ଅଂଶର କେତୋଟି ସଂକେତ। ତାହେଲେ ଏଇ ଯେଉଁ ପରିପଥ ଦେଖିଲେ, ତା ଦେହରେ କେଉଁ କେଉଁ ଉପକରଣ ସବୁ ବ୍ୟବହାର କରାଯାଏ, ତାର ସଂକେତ ସବୁ ଆମେ ମନେ ରଖିବା। ଏଇଟା ଆମର ଆନୁଆଲ୍ ଏକ୍ଜାମରେ ଏକ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ହେଇପାରିବ ଏବଂ ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ବା ଏମିତି ଚିତ୍ର କରିବା ପାଇଁ ବି ପଡ଼ିପାରେ। ତାହେଲେ ବିଦ୍ୟୁତ ଅଂଶ ଦେଖିବା। ବିଦ୍ୟୁତ ସେଲ୍ ତୁମକୁ ପଡ଼ିଥିବ, ବିଦ୍ୟୁତ ସେଲ୍ର ସଂକେତ ଅଙ୍କନ କର। ତାହେଲେ ବିଦ୍ୟୁତ ସେଲ୍ର ସଂକେତ ତୁମେ କିପରି ଦେଖିପାରୁଥିବ? ତାହେଲେ ତୁମେ ମଧ୍ୟ ଏ ଭିଡ଼ିଓକୁ ଦେଖି ନିଜେ ନିଜେ କରିବ ବିଦ୍ୟୁତ ସେଲ୍ର ସଂକେତ, ତାପରେ ବା ବ୍ୟାଟେରୀ, ତାପରେ ବିଜୁଳି ବତିର ସଂକେତ, ତାପରେ ଆମର ଅଛି ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ, ତାପରେ ମୁକ୍ତ ଅବସ୍ଥାରେ। ବା ଯେତେବେଳେ କରେଣ୍ଟ ପାସ୍ କରୁନଥାଏ। ତାପରେ ବ୍ୟାଟେରୀ ଦୁଇଟି ସେଲ୍କୁ ସଂଯୁକ୍ତ ଅବସ୍ଥାରେ। ତାହେଲେ ଦୁଇଟି ବ୍ୟାଟେରୀ, ତ ଗୋଟେ ବ୍ୟାଟେରୀ ଆମେ ଜାଣିଲେ ବା ସେଲ୍ ଜାଣିଲେ, ତାହେଲେ ଦୁଇଟି ସେଲ୍ ସଂଯୁକ୍ତ ଅବସ୍ଥାରେ କେମିତି? ତାପରେ ବିଦ୍ୟୁତ ତାର। ଏଇଭଳି ଏକ ଚିତ୍ର ଅଙ୍କନ କରିବା ଏବଂ ମୋତେ ଗ୍ରୁପରେ ପୋଷ୍ଟ କରିବା। ତାହେଲେ ତୁମେମାନେ ଦେଖିପାରୁଥିବ କିଭଳି ଭାବେ ବିଦ୍ୟୁତ ଅଂଶର ସଂକେତ। ତାହେଲେ ଏଠାରେ ବିଦ୍ୟୁତ ସେଲ୍ର ସଂକେତ ରୂପେ ଦୁଇଟି ସମାନ୍ତରାଳ ରେଖା ଟଣାଯାଇଛି। ଏହି ଦୁଇ ରେଖା ମଧ୍ୟରେ ଗୋଟିଏ ବଡ଼, ଅନ୍ୟଟି ଛୋଟ ଅଂଶ। ତୁମେ ଆଗରୁ ପଢ଼ିଛ, ଗୋଟିଏ ବିଦ୍ୟୁତ ସେଲ୍ର ଗୋଟିଏ ମୁଣ୍ଡ ଯୁକ୍ତ, ଅନ୍ୟଟି ବିଯୁକ୍ତ। ଏଇଟା ଜାଣିଛ କି ନାହିଁ? ଏଠାରେ ବିଦ୍ୟୁତ ସେଲ୍ ପାଇଁ ବ୍ୟବହୃତ ହେଉଥିବା ବଡ଼ ଗାରଟି ଯୁକ୍ତ ଆଉ ଛୋଟ ଗାରଟି ହେଉଛି ବିଯୁକ୍ତ ଆଗ୍ର। ତାହେଲେ ମନେ ଜାଣିପାରିଲେ, ତାହେଲେ ଛୋଟ ଗାରଟି ହେଉଛି ଆମର କ'ଣ? ବିଯୁକ୍ତ, ଆଉ ବଡ଼ ଗାର ହେଉଛି ଯୁକ୍ତର ସଂକେତ ଦେଇଥାଏ। ବିଦ୍ୟୁତ ସୁଇଚଟିକୁ ପରିପଥର ମୁଦିତ ଏବଂ ମୁକ୍ତ ଅବସ୍ଥାରେ ଥିବାର ସଂକେତ ଚିତ୍ର ଦ୍ୱାରା ମଧ୍ୟ ଦେଖାଯାଇଛି। ସେହିଭଳି ପରିପଥରେ ବ୍ୟବହୃତ ହେଉଥିବା ବିଦ୍ୟୁତ ପରିବାହୀ ତାରକୁ ମଧ୍ୟ ରେଖା ଦ୍ୱାରା ସୂଚାଇ ଦିଆଯାଇଛି। ତାହେଲେ ଗୋଟିଏ ବ୍ୟାଟେରୀର ସଂକେତ ମଧ୍ୟ ଦିଆଯାଇଛି। ତାହେଲେ ଏଇ ସଂକେତ ପୂର୍ବରୁ ଆଲୋଚନା ହେଇଛି ନା ନାହିଁ? ଆମେ ଦେଖିଛନ୍ତି ଷଷ୍ଠ ଶ୍ରେଣୀରେ ଏଇଟା ପଢ଼ିଛନ୍ତି ସେଲ୍ ବିଷୟରେ।
ତାହେଲେ ଆମର ଦୈନନ୍ଦିନ ଜୀବନରେ କାମରେ ଆସୁଥିବା ଟର୍ଚ୍ଚ, ରେଡ଼ିଓ, ଟିଭି, ରିମୋଟ, ଗାଡ଼ିରେ ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହୃତ ହୁଏ। ଯେଉଁଠୁ ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ, ସେହି ବ୍ୟବସ୍ଥାକୁ ବ୍ୟାଟେରୀ କୁହାଯାଏ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ ଯୁକ୍ତ ଓ ଅନ୍ୟଟି ଯୁକ୍ତ ବିଦ୍ୟୁତ ଅଗ୍ର, ଅନ୍ୟ ସେଲ୍ଟି ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। କେତେକ ବ୍ୟାଟେରୀରେ ବିଦ୍ୟୁତ ସେଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଗାଲଗି କରି ରଖାଯାଇଥାଏ। ଏଠାରେ ଦୁଇଟି ବିଦ୍ୟୁତ ସେଲ୍ ପାଖାପାଖି ରଖାଯାଇଛି। ପାଖାପାଖି ରଖାଯାଇଥିବା ବିଦ୍ୟୁତ ସେଲ୍ ଗୁଡ଼ିକ କିପରି ସଂଯୁକ୍ତ ହୋଇଛନ୍ତି ତାହା ମଧ୍ୟ ଦେଖ। ଏଠାରେ 12.3 ଆମର ଏଇଟା ଆମର କେଉଁ ଭଳି ସଂଯୁକ୍ତ କରାଯାଇଛି, ପାଖରୁ ଲଗାଲଗି ହୋଇ ପାଖାପାଖି ରଖାଯାଇଛି। ଏବଂ 12.1ର ସେଲ୍ର ସଂଯୋଗ ତାଠୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହୋଇଛି କି ନାହିଁ? ଏଠାରେ ଏକ ମୋଟା ପାତ କିମ୍ବା ତାରର ଗୋଟିଏ ପ୍ରାନ୍ତ ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଆଗ୍ର ସହ ଏବଂ ଅନ୍ୟ ପ୍ରାନ୍ତଟି ଅନ୍ୟ ଏକ ସେଲ୍ର ବିଦ୍ୟୁତ ଆଗ୍ର ସହ ସଂଯୁକ୍ତ ହୋଇଛି। ତାହେଲେ 12.3ରେ କିପରି ଭାବେ ବ୍ୟାଟେରୀ ସଂଯୋଗ ହୋଇଛି ସେଇଟା ଦେଖିପାରିବ। ତୁମେ ଜାଣିବାରେ ଅସୁବିଧା ନ ହେବା ପାଇଁ ବିଦ୍ୟୁତ ସେଲ୍ ଉପରେ ଯୁକ୍ତ ଓ ବିଯୁକ୍ତ ଚିହ୍ନ ମଧ୍ୟ ଲେଖାଯାଇଛି। ତାହେଲେ ଦେଖିପାରୁଥିବ ବିଦ୍ୟୁତ ସେଲ୍ ଆଉ ଏଇଟା ହେଉଛି ବ୍ୟାଟେରୀ ହୋଲ୍ଡର। ଏଇଭଳି ଦେଖିଥିବ ଟର୍ଚ୍ଚରେ ସବୁ ଏମିତି ବ୍ୟାଟେରୀ ହୋଲ୍ଡର ଦେଖିଛ କି ନାହିଁ? ଆଉ ବ୍ୟାଟେରୀ ସେଲ୍ ବି ଏମିତି ଦେଖିଛ। ତୁମର ବିଭିନ୍ନ କାମ ପାଇଁ ବିଦ୍ୟୁତ ସେଲ୍ରୁ ବ୍ୟାଟେରୀ ରୂପେ ଧରି ରଖିବାକୁ ଗୋଟିଏ ସେଲ୍ ହୋଲ୍ଡର ପରିଧାନୀ ଆବଶ୍ୟକ ହୋଇଥାଏ। ତୁମେ ମଧ୍ୟ 12.4ରେ ଦେଖିବ କିପରି ତାର ସେଲ୍ ହୋଲ୍ଡର ବା ପରିଧାନୀ ପ୍ରସ୍ତୁତ କରିପାରିବ। ଏଥିରେ ଗୋଟିଏ କାଠ ପଟା, ଦୁଇଟି ଲୁହା ଷ୍ଟ୍ରିପ୍ ବା ପାତ ଏବଂ ଗୋଟିଏ ରବର ବ୍ୟାଣ୍ଡ ବ୍ୟବହୃତ ହୋଇଛି। ଏହି ରବର ବ୍ୟାଣ୍ଡ ସେଲ୍ ଦୁଇଟିକୁ ଦୃଢ଼ ଭାବରେ ଧରି ରଖିଛି। ତୁମେ ମଧ୍ୟ ବଜାରରୁ ସେଲ୍ ପରିଧାନୀ କିଣି ଆଣିପାରିବ, ମାତ୍ର ସେହି ସେଲ୍ ପରିଧାନୀରେ ସେଲ୍ ଗୁଡ଼ିକ ଠିକ୍ ଭାବରେ ସଂଯୁକ୍ତ କରିବ, ଯେପରିକି ଗୋଟିଏର ଯୁକ୍ତ ବିଦ୍ୟୁତ ଆଗ୍ର ସହ ଅନ୍ୟଟିର ବିଯୁକ୍ତ ବିଦ୍ୟୁତ ଆଗ୍ର ସଂଯୁକ୍ତ ହୋଇଥିବ। ସେଲ୍ ପରିଧାନୀରେ ଥିବା ଦୁଇଟି ଧାତବ ପାତ ସହ ବିଦ୍ୟୁତ ପରିବାହୀ ତାର ସଂଯୋଗ କରାଯାଏ। ତାହେଲେ ଏହି scooter, bus, truck, tractor, inverter ଇତ୍ୟାଦି ବ୍ୟାଟେରୀ ମଧ୍ୟ କେତେକ ସେଲ୍କୁ ନେଇ ସଂଯୋଗ ବା ଗଠିତ। ତାହେଲେ 12.7 ଚିତ୍ରକୁ ଦେଖିବା। ଏହି ଅଂଶରେ ବ୍ୟବହାର ଆଗରୁ ସରଳ ବିଦ୍ୟୁତ ପରିପଥ ତିଆରି କରି ବିଜୁଳି ବତି ଜଳାଇ ପାରିଥିଲେ। ଏଠାରେ ବିଦ୍ୟୁତ ସୁଇଚକୁ ମୁଦିତ କଲେ ବିଜୁଳି ବତିଟି ଜଳେ ଓ ବିଦ୍ୟୁତ ସୁଇଚକୁ ମୁକ୍ତ କଲେ ବିଜୁଳି ବତିଟି ଲିଭିଯାଏ। ଏଇଟା ଷଷ୍ଠ କ୍ଲାସରେ ଆମେ ପଢ଼ିକି ଆସିଛନ୍ତି। ଏହି ପ୍ରକାର ସରଳ ବିଦ୍ୟୁତ ପରିପଥକୁ ତୁମେ ଖାତାରେ ଚିତ୍ର ଅଙ୍କନ ଏବେ କରିବ। ଆଉ ମଧ୍ୟ ଅଂଶ ଗୁଡ଼ିକ ସଂକେତ ବ୍ୟବହାର କରାଯାଇଛି, ସେଇଟା ମଧ୍ୟ ଆମେ ପୂର୍ବରୁ ପଢ଼ିଲେ କେଉଁ ସଂକେତ କ'ଣ ପାଇଁ ବ୍ୟବହାର କରାଯାଏ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସୁଇଚ୍ ବା କିରେ ଯେକୌଣସି ସ୍ଥାନରେ ଖଞ୍ଜାଯାଇପାରିବ। ବିଦ୍ୟୁତ ସୁଇଚଟି ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୁଏ। ଯେତେବେଳେ ବିଦ୍ୟୁତ ସୁଇଚଟି ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ତାହେଲେ କ'ଣ ବିଦ୍ୟୁତ ଯେତେବେଳେ ଆମେ ଉପକରଣ ବ୍ୟବହାର କରୁଛନ୍ତି କ'ଣ ସତର୍କତା ଅବଲମ୍ବନ କରିବା? ଘରର ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ହୋଇଥିବା ଜଳୁଥିବା ବିଜୁଳି ବତିକୁ କେବେ ହେଲେ ହାତରେ ଧରିବାକୁ ଚେଷ୍ଟା କରିବା ନାହିଁ, କାରଣ ଏହା ଅଧିକ ଉତ୍ତପ୍ତ ଅବସ୍ଥାରେ ଥାଏ, ଯାହାଫଳରେ ତୁମର ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଜେନେରେଟର କିମ୍ବା ଇନଭର୍ଟର ପୂର୍ବପରି ବିଦ୍ୟୁତ ସେଲ୍ ବ୍ୟବହାର କରିଥିବା ପରୀକ୍ଷା କେବେ ହେଲେ କରିବ ନାହିଁ, ନହେଲେ ବିଦ୍ୟୁତ ସେଲ୍ ବା ଧକ୍କା ଖାଇବ। ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ ବ୍ୟବହାର କରିବ।